ତିତ୍ଲିରେ ଘରଦ୍ୱାର ସବୁ ଗଲା। କ୍ଷତିଗ୍ରସ୍ତ ପରିବାରକୁ ନୂଆ ଘର କରିବାକୁ କାର୍ଯ୍ୟାଦେଶ ଦେଲେ ସରକାର। ପ୍ରଥମ କିସ୍ତି ଟଙ୍କା 20,000 ବି ଦେଲେ। 3 ମାସ ଭିତରେ ଘର କାମ ସରିଲେ ବୋନସ୍ ଦିଆଯିବ ବୋଲି ଲୋଭ ଦେଖାଇଲେ ସରକାର। ତେଣୁ କ୍ଷତିଗ୍ରସ୍ତ ଲୋକେ ଧାର ଉଧାର କରି ଘର କାମ ଆଗେଇ ନେଲେ। ହେଲେ ଏବେ ସରକାର ବାକି କିସ୍ତି ଟଙ୍କା ଦେଉନାହାନ୍ତି କି ଘର କାର୍ଯ୍ୟ ସରିପାରୁନାହିଁ। ଯାଜପୁର ଖଇରାବାଦରୁ ଦେଖିବା ଏମିତି ଏକ ଖବର।
ତିତିଲି ବାତ୍ୟା ଯାଜପୁର ଖଇରାବାଦ ପଞ୍ଚାୟତରେ ଅନେକ କ୍ଷତି କଲା। ଅନେକ ପରିବାରର ଘରଦ୍ୱାର ମାଟିରେ ମିଶିଗଲା। କ୍ଷତିଗ୍ରସ୍ତ ପ୍ରାୟ 36ଟି ପରିବାରକୁ ଚିହ୍ନଟ କରି ପ୍ରଶାସନ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେଲା। ପ୍ରଥମ କିସ୍ତିର 20,000 ଟଙ୍କା ବି ଧରାଇ ଦିଆଗଲା ହିତାଧିକାରୀଙ୍କୁ। 3 ମାସ ଭିତରେ ଘର କାମ ସରିଲେ ବୋନସ୍ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ପ୍ରଶାସନ କଥାରେ ଭାସିଯାଇ ଧାର ଉଧାର କରି ଘର କାମ ଆଗେଇ ନେଲେ ଲୋକେ। ହେଲେ ସବୁ ଘର ଏବେ ଅଧପନ୍ତରିଆ ପଡ଼ିଛି। ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି ହିତାଧିକାରୀ।
20,000 ଟଙ୍କା ଫାଷ୍ଟ ଦେଇଛନ୍ତି। ଆମେ ଛାତ ପତନ କରିଛୁ, ବାକି ଧାର କରିକିନି ଘରଟା କରିଦେନୁ ଛାତ ପତନ। ଆଉ ପଇସା ଆସୁନି। ହେଇଗଲାଣି 4-5 ମାସ ହେଇଗଲାଣି। ଆଉ ଚାଳ ଘର ବକନାରୁ ଆମେ ପଲିଥିନ୍ ପକେଇ ରହିଛୁ, ଭାରି କଷ୍ଟରେ ଆମେ ଦିନ କାଟୁଛୁ।
ଫାଷ୍ଟ କିସ୍ତି ମିଳିଛି, 20,000 ଟଙ୍କା ମିଳିଛି। ଆଉ ଆମେ ଧାର ଉଧାର କରିକି ଘର କରିଛୁ, ପଇସା ପତ୍ର ସେକେଣ୍ଡ କିସ୍ତି ମିଳିନି। ଭାରି ହଇରାଣରେ ଚଳୁଛୁ ଆମେ। ସରକାରଙ୍କୁ ଏତିକି ନିବେଦନ କରୁଛୁ କି ସେମାନେ ପଇସା କିଛି ସେକେଣ୍ଡ କିସ୍ତି ପଇସା ଦେଲେ କି ପଇସା ଦେଲେ ଆମେ ଘର ଉଠେଇକିରି ତାଙ୍କର ସାର ଉଧାର ସୁଝି ପାରନ୍ତୁ କି ଘର ଖଣ୍ଡେ କରିପାରନ୍ତୁ।
ବୋନସ୍ ପାଇବା ଆଶାରେ ଧାର କରଜ କରି ଟଙ୍କା ଆଣି ଘର କରିବା ମହଙ୍ଗା ପଡ଼ିଛି ହିତାଧିକାରୀଙ୍କୁ। ନା ତିତିଲି ବାତ୍ୟାରେ ଭାଙ୍ଗିଥିବା ଘରକୁ ସଜାଡ଼ି ହେଉଛି, ନା ନୂଆ କରୁଥିବା ଘରର କାମ ସରୁଛି। ସେପଟେ ଧାର ଆଣିଥିବା ଟଙ୍କାକୁ ଶୀଘ୍ର ଫେରାଇବା ପାଇଁ ସାହୁକାର ତାଗିଦ କଲେଣି। ଟେକ୍ନିକାଲ ପ୍ରୋବ୍ଲେମ୍ ଏବଂ ରାଜ୍ୟ ସରକାରଙ୍କ ୱେବସାଇଟ୍ ହ୍ୟାକ୍ କାରଣରୁ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇପାରୁନି। ଉକ୍ତ ୱେବସାଇଟ୍କୁ ଠିକ୍ କରିବାକୁ କାମ ଚାଲିଛି। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଯାଜପୁର ବ୍ଲକ ବିଡିଓ କହିଛନ୍ତି।
ତିତିଲି ବାତ୍ୟା ପରେ ଆମର ଯେଉଁ ଘର ଦେଇଥିଲେ, ଫାଷ୍ଟ କିସ୍ତି ଆମର ୱାର୍କର ପାଇଲା ପରେ 20,000 ଟଙ୍କା ଦେଇଥିଲେ। ସେ 20,000 ଟଙ୍କା କହିଲେ ତୁମେ ଘର କର। ଆମକୁ ଦେଇଥିଲେ, ଆଶା ଦେଇଥିଲେ 3 ମାସ ଭିତରେ ଘର କଲେ ତୁମେ ବୋନସ୍ ପଇସା 20,000 ପାଇବ, ଏନ୍ଆର୍ଜିଏସ୍ ପଇସା ପାଇବ। ଆଉ ଆମେ ଧାର ଉଧାର କରି ଘର ଛାତ ପତ୍ର ନେଇଗଲେଣି। ଏପର୍ଯ୍ୟନ୍ତ ସେଇ ଗୋଟେ 20,000 ପାଇଛି, ଆଉ ଗୋଟେ ବିଲ୍, ଆଉ ସେକେଣ୍ଡ ବିଲ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଏଥର ବ୍ଲକ୍ ଦୌଡ଼ିଲା ପରେ ବିଡ଼ିଓ ବି କହୁଛନ୍ତି ପଇସା ଆସିନି।
ତିତିଲି ଆକ୍ଚୁଆଲି ଗୋଟେ ଇନଷ୍ଟଲମେଣ୍ଟ ଆମେ ଦେଇଥିଲୁ। ତାପରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ RH Odisha ସାଇଟ୍ଟି ଅଛି, ସେଇଟା ହ୍ୟାକ୍ ହେଇଗଲା। ତ ତା'ର ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ସେଥିରେ ଆଉ ଇନଷ୍ଟଲମେଣ୍ଟ ଆମର ଯାଇପାରିଲା ନାହିଁ। ତାକୁ ଷ୍ଟେଟ୍ ଲେବୁଲ୍ ଆମେ କଣ୍ଟାକ୍ଟ କରିଛୁ, ତାକୁ ସେ ସାଇଟ୍ଟିକୁ ଠିକ୍ କରିବା ପାଇଁ ଉଦ୍ୟମ ହେଉଛି। ଆଉ ଖୁବ୍ ଶୀଘ୍ର ସେଇଟା ଯେତେବେଳେ ଠିକ୍ ହେଇଯିବ, ଆମେ ନେକ୍ସଟ ଇନଷ୍ଟଲମେଣ୍ଟ ଆମେ ଦେଇଦେବୁ।
କେବେ ଠିକ୍ ହେଉଛି ରାଜ୍ୟ ସରକାରଙ୍କ ୱେବସାଇଟ୍ ଆଉ ହିତାଧିକାରୀମାନେ କେବେ ପାଉଛନ୍ତି ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କା, ତାକୁ ଅପେକ୍ଷା। ଯାଜପୁର ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।